ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ବାସୀଙ୍କୁ ଦଶହରା ଭେଟି, ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। ବିଜେପୁର ନିର୍ବାଚନ ମଣ୍ଡଳୀର ମରୁଡ଼ି ଅଞ୍ଚଳ ଗାଇସିଲଟ ବ୍ଲକର ବୁରମୁଣ୍ଡା ରାୟସଲପଦର ଅଙ୍ଗନଦୀରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଇଥିପାଇଁ ରାଜ୍ୟ ସରକାର ବୁରମୁଣ୍ଡା ପ୍ରକଳ୍ପ ପାଇଁ 67 କୋଟି 83 ଲକ୍ଷ ଟଙ୍କା, ରାୟସଲପଦର ପ୍ରକଳ୍ପ ପାଇଁ 71 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଦୁଇ ମେଗା ଉଠା ଜଳସେଚନ ଦ୍ୱାରା ଗାଇସିଲଟ ବ୍ଲକର 16ଟି ଗାଁର 10,000 ଏକର ଜମିକୁ ଜଳସେଚିତ କରାଯିବ। ବର୍ଷା ଋତୁ ସମୟରେ ଅଙ୍ଗ ନଦୀରୁ ନଷ୍ଟ ହୋଇଯାଉଥିବା ପାଣିକୁ ଷ୍ଟୋର କରି ଚାଷୀଙ୍କ ଜମିକୁ ଜଳସେଚନ କରାଯିବ। ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ସାକାର କରିଥିବାରୁ ହସ୍ତତନ୍ତ, ବୟନ ଓ ଶିଳ୍ପମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଜିଲ୍ଲାକୁ ପୁଣି ଥରେ ଚାଷୀ ଭାଇମାନଙ୍କ ଲାଗି ଗୋଟେ ସୁନ୍ଦର ପ୍ରକଳ୍ପର ଭେଟି ଦେଇଛନ୍ତି। ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାମରେ ନାମିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଙ୍ଗ ନଦୀ ଉପରେ ଦୁଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ପାଖାପାଖି ଦୁଇଟା ପ୍ରୋଜେକ୍ଟ ମିଶିକିରି 148 କୋଟି ଟଙ୍କାର ପ୍ରକଳ୍ପ ଗତକାଲି କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି। ଆସନ୍ତା କିଛି ଦିନ ଭିତରେ ତା'ର ଟେକ୍ନିକାଲ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 36 ମାସ ଭିତରେ ଏହି ପ୍ରକଳ୍ପ ଦୁଇଟାକୁ କାର୍ଯ୍ୟକାରୀ କଲା ପରେ ଗାଇସିଲେଟ ବ୍ଲକର 16ଟା ଗାଁର 10,000 ଏକର ଜମି ଉପରେ ଜଳସେଚନର ସୁବିଧା କରିବା ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ଯେଉଁଟାକି ଚାଷୀ ମହଲରେ ନିଶ୍ଚିତ ଭାବରେ ଗାଇସିଲେଟ ଅଞ୍ଚଳରେ, ଯେହେତୁ ଆପଣମାନେ ଜାଣନ୍ତି, ପଦ୍ମପୁର ଉପଖଣ୍ଡର ଗାଇସିଲେଟ ବ୍ଲକ ହେଉଛି ଚିର ମରୁଡ଼ିଗ୍ରସ୍ତ ଏବଂ ଯେହେତୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବରପାଲି, ବିଜେପୁର ଏବଂ ସୋହେଲାରେ କାର୍ଯ୍ୟକାରୀ ହେଉଛି, ସେ ଅଞ୍ଚଳରେ ଦାବି ରହିଥିଲା। ଗାଇସିଲେଟ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବି ରହିଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଅଞ୍ଚଳର ବହୁ ଚାଷୀ ଉପକୃତ ହେଇପାରିବେ।
ସେ ଅଞ୍ଚଳର ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 4000 ହେକ୍ଟର ଜମି ଗାଇସିଲେଟ ବ୍ଲକର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ କାର୍ଯ୍ୟକାରୀ କରାଯିବ ଏବଂ ସେଥିପାଇଁ 148 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ରାଜ୍ୟର କ୍ୟାବିନେଟ୍ ତାର ଉପରେ ମୋହର ମାରିଛି ଗତକାଲି। ଏଇଟା ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ହୀରାକୁଦ ଡ୍ୟାମ୍ ଥିବା ସତ୍ତ୍ୱେ ବରଗଡ଼ ଅଞ୍ଚଳର, ବରଗଡ଼ ଜିଲ୍ଲାର ବହୁ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ ବହୁ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଅଣଜଳସେଚିତ। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ, ଚିର ମରୁଡ଼ିଗ୍ରସ୍ତ ଅଞ୍ଚଳ ବୋଲି ଯାକୁ ଆମେ କହୁ, ସେ ବହୁତ ପରିମାଣରେ ଉପକୃତ ହେବ।
ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ କାଲି ପାସ୍ ହେଇଛି। ଏଇଟା 148 କୋଟିର ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶହରା ଭେଟି ଦେଇଛନ୍ତି। ସେଥିର୍ଲାଗି ଆମର ଅଞ୍ଚଳବାସୀ, ବରଗଡ଼ ଜିଲ୍ଲାବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଉଛି।
ଖୁବ୍ ଶୀଘ୍ର ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।